Hello everyone, welcome to the video. Friends, ଆମେ ଦେଖିବା +3 AEC ଓଡ଼ିଆର ଯେଉଁଟାକି ଲାଷ୍ଟ ୟୁନିଟ୍ ରହିଛି, ଫୋର୍ଥ ୟୁନିଟ୍ର ଲଙ୍ଗ୍ କୋଶ୍ଚିନ୍ ଗୋଟେ ଦେଖିବା। ଲଙ୍ଗ୍ କୋଶ୍ଚିନ୍ଟି ରହିଛି, ବିଜ୍ଞାପନର ପ୍ରସ୍ତୁତି କୌଶଳ ସମ୍ପର୍କରେ ଆଲୋଚନା କର। ଏଇଟା ହେଉଛି ଆପଣମାନଙ୍କର AEC ଓଡ଼ିଆର ୟୁନିଟ୍ ଫୋର୍ଥର ୟୁନିଟ୍ ଫୋର୍ ଚାପ୍ଟରର ରହିଛି ବିଜ୍ଞାପନ। ଦେଖିବା କ'ଣ କ'ଣ ରହିଛି ବିଜ୍ଞାପନ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ ଡେରି ନକରି। ଫ୍ରେଣ୍ଡସ୍, ଏଥର ଆମେ +3 ସେକେଣ୍ଡ ଇୟର୍ ଅଲ୍ ଅନର୍ସର କ୍ଲାସ୍ ଗୁଡ଼ାକ କରିବୁ, ଏକ୍ସପ୍ଲାନେସନ୍ କ୍ଲାସ୍ ଗୁଡ଼ାକ, ଏବଂ ୱିଥ୍ PDF ସହିତ ଅପଲୋଡ଼ ହେବ ଭିଡ଼ିଓ। ଏବେ ବର୍ତ୍ତମାନ ଆପଣମାନଙ୍କର ବିକ୍ରମ ଦେବ ୟୁନିଭର୍ସିଟିରେ 25ରେ ହେବାକୁ ଯାଉଅଛି ସେମିଷ୍ଟାର ଏକ୍ଜାମିନେସନ୍। ତାହା ସରିଲା ପରେ ଆମେ ଏହି ମଝିରେ ହିଁ +3 ସେକେଣ୍ଡ ସେମିଷ୍ଟାରର କ୍ଲାସ୍ ଏକ୍ସପ୍ଲାନେସନ୍ କ୍ଲାସ୍ ଗୁଡ଼ାକ କରିବୁ। ସୋ ଫ୍ରେଣ୍ଡସ୍, ଦେଖିବା ବିଜ୍ଞାପନର ପ୍ରସ୍ତୁତି କୌଶଳ ସମ୍ପର୍କରେ ଆଲୋଚନା କର। ଏଇଟା ଦେଖିବା। ଆଧୁନିକ ଯୁଗରେ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଧୁନିକ ଯୁଗରେ ଏହି ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ବିଜ୍ଞାପନମାନ ପ୍ରସାରିତ ହେଉଛି। ଆପଣମାନେ ଜାଣିଛନ୍ତି, ବିଜ୍ଞାପନ କହିଲେ ଆଡ଼ଭର୍ଟାଇଜମେଣ୍ଟ। ବ୍ୟବସାୟୀ ବାଣିଜ୍ୟିକ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ବିଜ୍ଞାପନମାନ ପ୍ରସାରିତ ହୋଇଛି। ବିଜ୍ଞାପନର ନିର୍ମାଣ କୌଶଳ ଚଳଚ୍ଚିତ୍ର ପରି ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାପନକୁ ସୀମିତ ସମୟ ମଧ୍ୟରେ ସାରିବାକୁ ପଡ଼ିଥାଏ। ବିଜ୍ଞାପନକୁ ଗୋଟିଏ ଟିକେ ସମୟ ମାତ୍ରରେ ସାରିବାକୁ ପଡ଼ିଥାଏ। ସେଇ ସୀମିତ ସମୟରେ ବିଜ୍ଞାପନ ଏପରି ହେବା ଉଚିତ ଯେ ଯାହା ସମସ୍ତଙ୍କ ମନ ଛୁଇଁବା ଦରକାର। ସେଇ ଅଳ୍ପ ସମୟ ମଧ୍ୟରେ ସେଇ ଆଡ଼ଭର୍ଟାଇଜମେଣ୍ଟଟି ଏମିତି ହେବା ଦରକାର ଯାହା ଲୋକମାନଙ୍କୁ ମନକୁ ପାଇଲା ଭଳି ଏବଂ ମନକୁ ଛୁଇଁଲା ଭଳି ହେବା ଦରକାର। ଏହାର ପ୍ରତିଟି ସୋପାନରେ ବିଭିନ୍ନ ପ୍ରକାର ବାର୍ତ୍ତା ଓ ଚିନ୍ତା ଚେତନା ପୂରି ରହିଥାଏ। ଏହାର ପ୍ରତିଟି ପଦରେ ବା ସୋପାନରେ ବିଭିନ୍ନ ପ୍ରକାର ବାର୍ତ୍ତା, ଚିନ୍ତା ଚେତନା ଭରି ରହିଥିବା ଆବଶ୍ୟକ ବୋଲିକିନା କହୁଛେ। ସାମାନ୍ୟ ବ୍ୟତିକ୍ରମ ହେଲେ ବିଜ୍ଞାପନର କଳାଗତ ଓ ବ୍ୟବସାୟିକ ମୂଲ୍ୟ ନଷ୍ଟ ହୋଇଥାଏ। ଯଦି ଏଇ ବିଜ୍ଞାପନଟି ଟିକେ ଖରାପ ହେଇଥିଲେ କିମ୍ବା ବ୍ୟତିକ୍ରମ ଦେଖାଦେଲେ କଳାଗତ ଓ ବ୍ୟବସାୟିକ ମୂଲ୍ୟ ନଷ୍ଟ ହୋଇଥାଏ। ବ୍ୟବସାୟୀମାନଙ୍କର, ଯେଉଁମାନେ ଧନ୍ଦା କରୁଛନ୍ତି, ସେମାନେ ଆଡ଼ଭର୍ଟାଇଜମେଣ୍ଟ କରାଇବେ। ଯଦି ସେଇଟା ଭଲ ନ ହୁଏ, ତାହେଲେ ସେମାନଙ୍କର ଅବଭିୟସଲି ଲସ୍ ହିଁ ହେବ। ବିଜ୍ଞାପନଟି ଖରାପ ହେବ, ଲୋକମାନେ ଭଲ ନାହିଁ ବୋଲିକିନା ଜାଣିପାରିବେ ନା। ୱେବ୍ ଦୁନିଆରେ ବିଜ୍ଞାପନକୁ ଇଣ୍ଟରଆକ୍ଟିଭ୍ ବି କରିଦିଆଯାଉଛି। ଏଇ ୱେବ୍ ଦୁନିଆରେ ଏ ବିଜ୍ଞାପନକୁ ଇଣ୍ଟରଆକ୍ଟିଭ୍ ବି କରିଦିଆଯାଉଛି। ଗେମିଂ ମାଧ୍ୟମରେ ବିଜ୍ଞାପନକୁ ଛନ୍ଦି ଦିଆଯାଉଛି। ଗେମ୍ ମାଧ୍ୟମରେ ବିଜ୍ଞାପନକୁ ଛନ୍ଦି ଦିଆଯାଉଛି। ବିଜ୍ଞାପନର ଅସଲ ଉଦ୍ଦେଶ୍ୟ ଜିନିଷ, ସେବା, ଆଇଡ଼ିଆ ବିକିବା ହୋଇପାରେ। ଏହି ବିଜ୍ଞାପନ ମାଧ୍ୟମରେ ଗୋଟିଏ ଜିନିଷର ତା'ର ଆବଶ୍ୟକତା, ତା'ର ଗୁରୁତ୍ୱ, ତା'ର କି କି ଇଫେକ୍ଟ, ସେ ବିଷୟରେ ବିଜ୍ଞାପନରେ ବିସ୍ତୃତ ଭାବେ ଦର୍ଶାଯାଇଥାଏ। ତାହାକୁ ହିଁ ବିଜ୍ଞାପନ କୁହାଯାଏ। ହେଲେ କେତେକ ବିଜ୍ଞାପନ ଆମକୁ ଆମୋଦିତ କରେ, କେତେକ ଡରେଇ ଦିଏ, କେତେକ ନଷ୍ଟାଲଜିକ୍ କରିଦିଏ। ଏହି ବିଜ୍ଞାପନ ଆମକୁ କେତୋଟି ଚମତ୍କୃତ କରେ ଏବଂ କେତୋଟି ଡରେଇ ଦିଏ ଏବଂ କେଉଁଟା ନଷ୍ଟାଲଜିକ୍ କରିଦିଏ। ଅନେକ ବିଜ୍ଞାପନ ଆମକୁ କିଛି କାହାଣୀ କହେ, ଜୀବନକୁ ନୂଆ ରୂପରେ ଦେଖାଏ, ଦେଖିବା ଶିଖାଏ। ଏହି ବିଜ୍ଞାପନ ଆମକୁ ଅନେକ କାହାଣୀ କହେ, ଜୀବନକୁ ନୂଆ ରୂପରେ ଦେଖାଯାଏ, ଦେଖିବାକୁ ଶିଖାଏ ଏହି ବିଜ୍ଞାପନ। ବିଜ୍ଞାପନ ତିଆରି ଏକ ଚରିତ୍ର ଏକ ଜଟିଳ ପ୍ରକ୍ରିୟା। ଏଥିରେ କଳା, ସୃଜନଶୀଳତା ସହିତ ବାଣିଜ୍ୟ, ପରିଚାଳନା, ମନସ୍ତତ୍ତ୍ୱ ଓ ସମାଜ ବିଜ୍ଞାନରେ ବିଭବମାନ ଆବଶ୍ୟକ ହୁଏ। ତାପରେ ରହିଛି ବିଜ୍ଞାପନ ତିଆରି ପୂର୍ବରୁ ପ୍ରସ୍ତୁତି। ଏହି ବିଜ୍ଞାପନଟି ହେବା ପୂର୍ବରୁ କ'ଣ କ'ଣ ପ୍ରସ୍ତୁତି ଆବଶ୍ୟକ କରିବା ଜରୁରୀ, ତାହା ରହିଛି। ବିଜ୍ଞାପନଟିଏ ତିଆରି ପୂର୍ବରୁ ଜଣେ ବିଜ୍ଞାପନଦାତା ଏବଂ ବିଜ୍ଞାପନ ପ୍ରସ୍ତୁତକର୍ତ୍ତା, ବିଜ୍ଞାପନ ଏଜେନ୍ସି କେତେଗୁଡ଼ିଏ ବିଷୟ ପ୍ରତି ଦୃଷ୍ଟି ଦେବା ଉଚିତ। ଏହି ବିଜ୍ଞାପନ ହେବା ପୂର୍ବରୁ କେଉଁ କେଉଁ ଦୃଷ୍ଟି ଏବଂ ତାର ପ୍ରସ୍ତୁତି କେମିତି ଆପଣେଇବାକୁ ଏଠାରେ ରହିଛି ତାର କୌଶଳମାନ। ଏକରେ ରହିଛି ବିଜ୍ଞାପିତ ହେବାକୁ ବସ୍ତୁ ବା ସେବାର ବଜାର ବା ମାର୍କେଟ। ଯଦି ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାହେଲେ ଗୋଟିଏ ବସ୍ତୁ କିମ୍ବା ତାର ସେବାର ବଜାର ବା ମାର୍କେଟରେ ଉପଲବ୍ଧି ହେବା ପାଇଁ ତାର ଆବଶ୍ୟକ ପରିମାଣ ଦରକାର। ତାପରେ ନେକ୍ସଟ ରହିଛି ଯେଉଁମାନେ ଏହାକୁ କିଣିବେ ବା ଗ୍ରହଣ କରିବେ। ସେଇ ଦ୍ରବ୍ୟଟା, ଯେଉଁ ଦ୍ରବ୍ୟ ବିଷୟରେ ଆଡ଼ଭର୍ଟାଇଜମେଣ୍ଟ ହେବ, ସେଇ ଦ୍ରବ୍ୟକୁ ଲୋକମାନେ କିଣିବେ ବା ଗ୍ରହଣ କରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ କହୁଛି। ତାପରେ ନେକ୍ସଟ ରହିଛି କେଉଁ ମାଧ୍ୟମରେ ବିଜ୍ଞାପନଟି ଦିଆଯିବ, ସେଇ ବିଜ୍ଞାପନଟି ହେବ ସେଟା କେଉଁ ଭାବରେ ହେବ, କେମିତି ହେବ, କେଉଁ ମାଧ୍ୟମରେ ହେବ, ତାହା ଦେଖିବା ଦରକାର। ତାପରେ 4 ନମ୍ବରରେ ରହିଛି କେମିତି ଭାବରେ ଦିଆଯିବ, ବିଜ୍ଞାପନଟି କେଉଁ ମାଧ୍ୟମରେ ଦିଆଯିବ, କେମିତି ଦିଆଯିବ ତାହା ରହିଛି। ତାପରେ 5 ନମ୍ବରରେ ରହିଛି ବିକ୍ରୟ ପାଇଁ ସର୍ବୋତ୍କୃଷ୍ଟ ବିଷୟଟି USP, unique selling proposition କ'ଣ, ଏମିତି ରହିଛି। ତାପରେ ଏଠାରେ ଦେଖିପାରୁଥିବେ ଆପଣମାନେ, ମୁଁ ଏମିତି ଟିକେ ଟିକେ ଏକ୍ସପ୍ଲେନ୍ କରିଦେଉଛି, ଆପଣମାନେ PDF download କରିକିନା ପଢ଼ନ୍ତୁ। ଆପଣମାନଙ୍କର ଏକ୍ଜାମ୍ ବର୍ତ୍ତମାନ ବହୁତ ପାଖରେ ଆସିଲାଣି, 2-3 ଦିନ ରହିଛି। ଏଠାରେ ରହିଛି ବିଜ୍ଞାପନ ପ୍ରସ୍ତୁତି ଯୋଗାଯୋଗ ତ୍ରିଭୁଜ, ବିଜ୍ଞାପନ କରିବା ପୂର୍ବରୁ କେଉଁ କେଉଁ ଯୋଗାଯୋଗ ମାଧ୍ୟମ କରିବା ଦରକାର ତାହା ରହିଛି। ତାପରେ ଏଠି ରହିଛି ବିଜ୍ଞାପନ କେମିତି ତିଆରି କରାଯାଏ, ବିଜ୍ଞାପନଟି କେମିତି ତିଆରି ହେବ ତାହା ରହିଛି। ତାପରେ ଏଠି ରହିଛି ପ୍ରାସଙ୍ଗିକତା ରହିବ, ସେଠାରେ କଷ୍ଟ ବାର୍ତ୍ତା ରହିବ, ନିଜତ୍ୱ ରହିବ। ତାପରେ ରହିଛି କପି, କପିକୁ ଯଦି କପିର ଯଦି ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି ତାର ବିସ୍ତୃତ ଭାବରେ ଏଇ ଆଡ଼ଭର୍ଟାଇଜମେଣ୍ଟରେ ଉପଲବ୍ଧ କରିବାକୁ ହେବ। ତାପରେ ରହିଛି ହେଡ଼ଲାଇନ୍ସ ରହିବ, ସେଠିରେ ସବ୍ ହେଡ଼ଲାଇନ୍ସ ରହିବ। ତାପରେ ରହିବ ଟ୍ୟାଗ୍ ଲାଇନ୍ ରହିବ ବା ସ୍ଲୋଗାନ ରହିବ, କଲ୍ଟ୍ରେସନ୍ ରହିବ, ଚିତ୍ର। ତାପରେ ଏଇଟା ରହିଛି କନକ୍ଲୁଜନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ଆସିଲା, ବିଜ୍ଞାପନର ପ୍ରକାରଭେଦ ବିଷୟରେ ଆଲୋକପାତ କରିବ friends. Next point, next question, ଏହାର ପ୍ରକାରଭେଦ, ବିଜ୍ଞାପନର ପ୍ରକାରଭେଦ ଏଠି ରହିଛି, ଆପଣମାନେ ଦେଖିପାରୁଥିବେ। କରେ ସରକାରୀ ବ୍ୟବସାୟୀକରଣ ବିଜ୍ଞାପନ। ତାପରେ ନେକ୍ସଟ ରହିଛି ସରକାରୀ କୃଷି ବୃଦ୍ଧି ବ୍ୟବସ୍ଥା ପାଇଁ ବିଜ୍ଞାପନ, ସରକାରୀ ଜନହିତରେ ଜାରି ବିଜ୍ଞାପନ, ତାପରେ ଲୋକ କଲ୍ୟାଣକାରୀ ବ୍ୟବସାୟିକ ବିଜ୍ଞାପନ ଓ ଲାଭଦାୟୀ ବ୍ୟବସାୟିକ ବିଜ୍ଞାପନ। ତାପରେ ନେକ୍ସଟ କ୍ଲାସିଫାଏଡ୍ ବିଜ୍ଞାପନ, ତାପରେ ବ୍ୟକ୍ତିଗତ ବିଜ୍ଞାପନ, ତାପରେ ମୁଦ୍ରିତ ଗଣମାଧ୍ୟମ ପ୍ରକାଶିତ ବିଜ୍ଞାପନ, ତାପରେ ନେକ୍ସଟ ଦୃଶ୍ୟ ଶ୍ରାବ୍ୟ ଧର୍ମୀ ବିଜ୍ଞାପନ, ତାପରେ ନେକ୍ସଟ ହୋର୍ଡ଼ିଂ ପୃଷ୍ଠାରେ ବିଜ୍ଞାପନ, ଏମିତି ରହିଛି। ଏହାକୁ ଏକ୍ସପ୍ଲେନ୍ କରାଯାଇଛି, ତଳେ ପଏଣ୍ଟ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ଖରେ ସରକାରୀ ବ୍ୟବସାୟୀକରଣ ବିଜ୍ଞାପନ। ତାପରେ ରହିଛି ବୃତ୍ତି। ତାପରେ ଘ ନମ୍ବର ଆସିଲା ଜନହିତରେ ଜାରି ସରକାରୀ ବିଜ୍ଞାପନ ବା ବାର୍ତ୍ତା। ଏମିତି ରହିଛି, ଆପଣମାନେ ଦେଖିଦେବେ, PDF download କରିକିନା ପଢ଼ି ନିଅନ୍ତୁ। ତାପରେ ରହିଛି ନେକ୍ସଟ ରହିଛି ଲୋକ କଲ୍ୟାଣକାରୀ ବ୍ୟବସାୟୀ ବିଜ୍ଞାପନ, ତାପରେ କ୍ଲାସିଫାଏଡ୍ ବିଜ୍ଞାପନ, ତାପରେ ବ୍ୟକ୍ତିଗତ ବିଜ୍ଞାପନ, ତାପରେ ରହିଛି ମୁଦ୍ରିକ ଗଣମାଧ୍ୟମ ପ୍ରକାଶିତ ବିଜ୍ଞାପନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ବିଜ୍ଞାପନର ଉପଯୋଗିତା ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରିବ। ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ଟି ରହିଛି ବିଜ୍ଞାପନର ସଂଜ୍ଞା ନିରୂପଣ କରି ବିଜ୍ଞାପନ କଳାର ଲକ୍ଷ୍ୟ ଓ ଉପକାରିତା ବିଷୟରେ ଆଲୋକପାତ କରିବ। ବିଜ୍ଞାପନର ଲକ୍ଷ୍ୟ ରହିଛି, ଏମିତି ରହିଛି। ତାପରେ ବିଜ୍ଞାପନର ଉପକାରିତା ରହିଛି ଏଠି। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ବିଜ୍ଞାପନର ଉପକାରିତା ଓ ଏହାର ପ୍ରସ୍ତୁତିକାଳୀନ ସତର୍କତା ଦର୍ଶାଅ, ଏହା ରହିଛି। ତାପରେ ବିଜ୍ଞାପନର ବୈଶିଷ୍ଟ୍ୟ ରହିଛି। ବୈଶିଷ୍ଟ୍ୟ ରହିଛି ଯୋଗାଯୋଗ, ସୂଚନା, ଇନଫର୍ମେସନ୍, ପ୍ରବର୍ତ୍ତନା। ତାପରେ ରହିଛି ବ୍ୟକ୍ତିଗତ ଉପସ୍ଥାପନ ନୁହେଁ, ପରିଚିତା ପୃଷ୍ଠପୋଷକ। ତାପରେ ଉପଭୋକ୍ତାର ପସନ୍ଦ, କଳା ଓ ବିଜ୍ଞାନ। ତାପରେ ସୃଜନ ଶକ୍ତିର ଆଧାର। ତାପରେ ବିକାଶ ପ୍ରକ୍ରିୟାର ଏକ ଶକ୍ତି ମାଧ୍ୟମ। ତାପରେ ବିଜ୍ଞାପନର ଗୁରୁତ୍ୱ। ତାପରେ ବିଜ୍ଞାପନର ଗୁରୁତ୍ୱ ରହିଛି ଏଠି। ଗୁରୁତ୍ୱ ରହିଛି, ଗୁରୁତ୍ୱର ମଧ୍ୟ 5-6ଟା ପଏଣ୍ଟ ରହିଛି। ଆପଣମାନେ ଡାଉନଲୋଡ଼୍ କରନ୍ତୁ PDF ଏବଂ ପଢ଼ନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।